ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜି ଆମ୍ଭମାନଙ୍କୁ ଈଶ୍ୱର କ'ଣ କହୁଅଛନ୍ତି, ତାହା ଆମେ ଦେଖିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମୀୟ ପୁସ୍ତକ 19 ଅଧ୍ୟାୟ 1 ପଦରୁ 13 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଭଗ୍ନ ମୃତ୍ତିକା ପାତ୍ର। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ ଏହି କଥା କହିଲେ, ତୁମ୍ଭେ ଯାଇ କୁମ୍ଭକାରର ଏକ ମୃତ୍ତିକା ପାତ୍ର କ୍ରୟ କର, ଆଉ ଲୋକମାନଙ୍କର କେତେକ ପ୍ରାଚୀନ ଲୋକଙ୍କୁ ଓ ଯାଜକମାନଙ୍କର କେତେକ ପ୍ରାଚୀନ ଲୋକଙ୍କୁ ନେଇ ହାର୍ଶିତ୍ ଦ୍ୱାରର ପ୍ରବେଶ ସ୍ଥାନର ନିକଟସ୍ଥ ହିନ୍ନୋମ ପୁତ୍ରର ଉପତ୍ୟକାକୁ ବାହାରି ଯାଅ। ଆଉ ଆମ୍ଭେ ତୁମ୍ଭକୁ ଯେଉଁ କଥା କହିବା, ତାହା ସେ ସ୍ଥାନରେ ପ୍ରଚାର କର। ଆଉ କୁହ, ହେ ଯିହୁଦାର ରାଜଗଣ ଓ ଯିରୂଶାଲମ ନିବାସୀମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ସ୍ଥାନ ପ୍ରତି ଅମଙ୍ଗଳ ଘଟାଇବା। ତାହା ଯେ ଶୁଣେ, ତାହାର କର୍ଣ୍ଣ ଶିହରି ଉଠିବ। କାରଣ ସେମାନେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି ଓ ଏହି ସ୍ଥାନକୁ ପରର ସ୍ଥାନ ବୋଲି ଜ୍ଞାନ କରି ତହିଁ ମଧ୍ୟରେ ସେମାନେ ଓ ସେମାନଙ୍କର ପିତୃପୁରୁଷମାନେ ଓ ଯିହୁଦାର ରାଜାମାନେ ଯେଉଁ ଅନ୍ୟ ଦେବଗଣକୁ ଜାଣିଲେ ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଧୂପ ଜ୍ଵଳାଇଅଛନ୍ତି ଓ ଏହି ସ୍ଥାନକୁ ନିର୍ଦ୍ଦୋଷମାନଙ୍କ ରକ୍ତରେ ପରିପୂର୍ଣ୍ଣ କରିଅଛନ୍ତି। ପୁଣି ଆପଣା ପୁତ୍ରଗଣକୁ ହୋମବଳି ରୂପେ ବାଲ୍ଦେବ ଉଦ୍ଦେଶ୍ୟରେ ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ବାଲ୍ଦେବର ଉଚ୍ଚସ୍ଥଳୀ ନିର୍ମାଣ କରିଅଛନ୍ତି। ତାହା ଆମ୍ଭେ ଆଦେଶ କରିନାହୁଁ କି କହିନାହୁଁ, କିଅବା ଆମ୍ଭ ମନରେ ତାହା ଉଦୟ ହୋଇନାହିଁ। ଏହି ନିମନ୍ତେ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଏହି ସ୍ଥାନ ତୋଫତ୍ କିଅବା ହିନ୍ନୋମ ପୁତ୍ରର ଉପତ୍ୟକା ବୋଲି ଖ୍ୟାତ ନ ହୋଇ ହତ୍ୟା ଉପତ୍ୟକା ବୋଲି ଖ୍ୟାତ ହେବ, ଏପରି ସମୟ ଆସୁଅଛି। ପୁଣି ଆମ୍ଭେ ଏହି ସ୍ଥାନରେ ଯିହୁଦାର ଓ ଯିରୂଶାଲମର ମନ୍ତ୍ରଣା ବ୍ୟର୍ଥ କରିବା, ପୁଣି ସେମାନଙ୍କ ଶତ୍ରୁଗଣ ସମ୍ମୁଖରେ ଖଡ୍ଗ ଦ୍ୱାରା ଓ ସେମାନଙ୍କ ପ୍ରାଣ ଅନ୍ୱେଷଣକାରୀମାନଙ୍କ ହସ୍ତ ଦ୍ୱାରା ସେମାନଙ୍କୁ ନିପାତ କରିବା। ଆଉ ଆମ୍ଭେ ଖେଚର ପକ୍ଷୀଗଣକୁ ଓ ଭୂଚର ପଶୁଗଣକୁ ସେମାନଙ୍କର ଶବ ଖାଦ୍ୟ ନିମନ୍ତେ ଦେବା। ଆମ୍ଭେ ଏହି ନଗରକୁ ବିସ୍ମୟର ଓ ଶୀ ଶବ୍ଦର ପାତ୍ର କରିବା। ଆଉ ତହିଁର ନିକଟ ଦେଇ ଗମନକାରୀ ପ୍ରତ୍ୟେକ ଲୋକ ତହିଁ ପ୍ରତି ଘଟିତ ସକଳ ଉତ୍ପାତ ସକାଶୁ ବିସ୍ମିତ ହୋଇ ଶୀ ଶବ୍ଦ କରିବ। ଆଉ ସେମାନଙ୍କର ଶତ୍ରୁମାନେ ଓ ସେମାନଙ୍କର ପ୍ରାଣନାଶର ଚେଷ୍ଟାକାରୀମାନେ ସେମାନଙ୍କୁ ଅବରୋଧ କରିବା ଓ ସଙ୍କଟରେ ପକାଇବା ସମୟରେ ଆମ୍ଭେ ସେମାନଙ୍କୁ ଆପଣା ଆପଣା ପୁତ୍ରକନ୍ୟାର ମାଂସ ଭୋଜନ କରାଇବା ଓ ପ୍ରତ୍ୟେକ ଆପଣା ଆପଣା ମିତ୍ରର ମାଂସ ଖାଇବେ। ଆଉ ତୁମ୍ଭେ ତୁମ୍ଭ ସଙ୍ଗୀ ଲୋକମାନଙ୍କ ସାକ୍ଷାତରେ ସେହି ପାତ୍ର ଭାଙ୍ଗି ସେମାନଙ୍କୁ କହିବ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେପରି କେହି କୁମ୍ଭକାରର ପାତ୍ର ଭାଙ୍ଗି ପକାଇଲେ ତାହା ପୁନର୍ବାର ଯୋଡ଼ା ଯାଇ ନପାରେ, ଆମ୍ଭେ ସେହିପରି ଏହି ଲୋକମାନଙ୍କୁ ଓ ଏହି ନଗରକୁ ଭାଙ୍ଗି ପକାଇବା। ତହିଁରେ କବର ସ୍ଥାନର ଅଭାବ ନୋହିବା ଯାଏ ଲୋକମାନେ ତୋଫତରେ କବର ଦେବେ। ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ସ୍ଥାନ ପ୍ରତି ଓ ତହିଁର ନିବାସୀମାନଙ୍କ ପ୍ରତି ଏହି କାର୍ଯ୍ୟ କରିବା। ଆମ୍ଭେ ଏହି ନଗରକୁ ତୋଫତ ତୁଲ୍ୟ କରିବା। ତହିଁରେ ଅଶୁଚୀକୃତ ଯିରୂଶାଲମସ୍ଥ ସକଳ ଗୃହ ଓ ଯିହୁଦାର ରାଜଗଣର ଗୃହ, ଅର୍ଥାତ୍ ଯେ ସକଳ ଗୃହର ଛାତ ଉପରେ ସେମାନେ ଆକାଶ ମଣ୍ଡଳସ୍ଥ ସୈନ୍ୟଗଣର ଉଦ୍ଦେଶ୍ୟରେ ଧୂପ ଜ୍ଵଳାଇ ଅଛନ୍ତି ଓ ଅନ୍ୟ ଦେବଗଣର ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଢାଳିଅଛନ୍ତି, ସେ ସକଳ ତୋଫତ ସ୍ଥାନ ତୁଲ୍ୟ ହେବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ଯିରିମିୟଙ୍କୁ ଏକ କୁମ୍ଭାର ଘରକୁ ଯାଇ ଏକ ମୃତ୍ତିକା ପାତ୍ର କିଣିବାକୁ ଏବଂ ହିନୋମ ପୁତ୍ର ଉପତ୍ୟକାକୁ ନେବାକୁ ନିର୍ଦ୍ଦେଶ ଦେଲେ। ଯିରିମୀୟ କିଛି ପ୍ରାଚୀନ ଓ ଯାଜକମାନଙ୍କୁ ତାଙ୍କ ସହିତ ହିନୋମ ପୁତ୍ର ଉପତ୍ୟକାକୁ ନେଇଗଲେ ଏବଂ ସେଠାରେ ଲୋକମାନଙ୍କର ପାପ ତାଲିକାଭୁକ୍ତ କଲେ। ଲୋକମାନେ ତାରାଗଣକୁ ପୂଜା କରିଥିଲେ, ବାଲ ଦେବତାକୁ ପ୍ରଣାମ କଲେ ଏବଂ ନିଜ ପିଲାମାନଙ୍କୁ ନୈବେଦ୍ୟ ରୂପେ ବଳିଦାନ ଦେବା ଭଳି ଜଘନ୍ୟ ଅପରାଧ କଲେ। ଏହା ଆମ୍ଭେ 1 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ଯିରିମୀୟ ଲୋକମାନଙ୍କ ଆଗରେ ସେହି ପାତ୍ରକୁ ଭାଙ୍ଗି ଘୋଷଣା କଲେ ଯେ ଇସ୍ରାଏଲ ଅଦରକାରୀ ହୋଇଯିବ ଏବଂ ଭଙ୍ଗା ପାତ୍ର ପରିତ୍ୟକ୍ତ ହେବ।
ଏହା ଆମ୍ଭେ 6 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 6ରୁ 9 ପଦ ଅନୁସାରେ ପରମେଶ୍ୱର ଏକ ଭୟାନକ ବିଚାର ବିଷୟରେ ଚେତାବନୀ ଦେଲେ, ଯାହା କହିବାକୁ ମଧ୍ୟ ଭୟ ଲାଗେ। କଠୋର ବିଚାରରେ ଲୋକମାନେ ସେମାନଙ୍କର ମାନବିକତାକୁ ବଳିଦାନ ଦେବା ଏବଂ ଶତ୍ରୁମାନଙ୍କୁ ହତ୍ୟା କରିବାର ମୃତ୍ୟୁର ବାସ୍ତବତାକୁ ଅନୁଭବ କରିବାକୁ ବାଧ୍ୟ ହେବେ। ପରମେଶ୍ୱରଙ୍କୁ ଅବମାନନା କରିବାର ପରିଣାମ ମାନବ କଳ୍ପନାକୁ ଅତିକ୍ରମ କରିବ। ଏହା ସତ୍ତ୍ୱେ ଆପଣ ପରମେଶ୍ୱରଙ୍କୁ ହାଲୁକା ଭାବରେ ଭାବୁଛନ୍ତି କି ଏବଂ ଭୟ ନ କରି ତାଙ୍କ ବାକ୍ୟକୁ ଭୁଲି ଯାଉଅଛନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 4 ପଦ ଅନୁଯାୟୀ ଯିହୁଦାର ଲୋକମାନେ ପରମେଶ୍ୱରଙ୍କ ରାଜ୍ୟକୁ ଅନ୍ୟ ଜିନିଷ ଦ୍ୱାରା ପରିଚାଳିତ ରାଜ୍ୟରେ ପରିଣତ କଲେ। ପରମେଶ୍ୱରଙ୍କ ଗୃହ, ଯାଜକ ଓ ଭବିଷ୍ୟତ ବକ୍ତାଙ୍କ ଉପସ୍ଥିତି ସତ୍ତ୍ୱେ ଯିହୁଦା ଆଉ ପରମେଶ୍ୱରଙ୍କ ରାଜ୍ୟ ହୋଇନଥିଲା। ଲୋକମାନେ ମୂର୍ତ୍ତିଗୁଡ଼ିକୁ ସେବା କରୁଥିଲେ ଓ ସେମାନଙ୍କର ଜୀବନ ଅନ୍ୟାୟରେ ପୂର୍ଣ୍ଣ ଥିଲା। ଆପଣ ଆପଣଙ୍କର ଘର, କର୍ମକ୍ଷେତ୍ର କିମ୍ବା ମଣ୍ଡଳୀ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ ଏକ ବିଷୟ ଦ୍ୱାରା ଶାସିତ ରାଜ୍ୟରେ ପରିଣତ କରୁଛନ୍ତି କି? ଆସନ୍ତୁ ପ୍ରିୟମାନେ, ଆଜି ଆମ୍ଭେ ଆପଣା ଆପଣା ହୃଦୟ ଓ ମନକୁ ପରୀକ୍ଷା କରିବା ଯେ ଆଜି ଆମେ କେଉଁ ଈଶ୍ୱରଙ୍କର ପୂଜା କରୁଅଛୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ଆଜି ଦିନ ନିମନ୍ତେ, ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଅନୁଗ୍ରହ କରି ତୁମକୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କଲ, ଏଥିପାଇଁ ଧନ୍ୟବାଦ। ଆମ୍ଭମାନଙ୍କର ଘର, କର୍ମକ୍ଷେତ୍ର ଏବଂ ମଣ୍ଡଳୀରେ ଯେପରି ତୁମ୍ଭେ ଶାସନ କରିବ ଏବଂ ତୁମେ ହିଁ ଉନ୍ନତ ହେବ, ଏହିପରି ସାହାଯ୍ୟ ଓ ଉପକାର କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ମାଗୁଅଛି, ଆମେନ୍।